ଭାରତରେ ପ୍ରତିବର୍ଷ 16 ଲକ୍ଷ ଛାତ୍ରଛାତ୍ରୀ ଡାକ୍ତର ହେବା ପାଇଁ ଚାହାନ୍ତି। ଦେଶରେ ସିଟ୍ ସଂଖ୍ୟା କିନ୍ତୁ ବହୁତ କମ୍। ଏହି ସମୟରେ ଜଣେ ଡାକ୍ତର ହେବା ପାଇଁ ୟୁକ୍ରେନ, ରୁଷ, ଉଜବେକିସ୍ତାନ କିମ୍ବା ଅନ୍ୟ ବିଦେଶକୁ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଥାଏ। କିନ୍ତୁ ସେହି ସମୟରେ ସେଠାରୁ ପାଠ ପଢ଼ି ଆସିବା ପରେ ସେମାନେ କ'ଣ ଭାରତରେ ଡାକ୍ତର ହେଇପାରନ୍ତି କି? ସେମାନେ ପେସେଣ୍ଟକୁ ବା ରୋଗୀଙ୍କୁ ଦେଖିପାରନ୍ତି କି? ତାଙ୍କୁ ଲାଇସେନ୍ସ ମିଳେ କି? ଏ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥିବ। ଆପଣ ଯଦି ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପୁଅ ଝିଅ ଯଦି ଡାକ୍ତର ହେବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ବା ଭାରତରେ ସିଟ୍ ପାଉନାହାନ୍ତି, ଆପଣ ମଧ୍ୟ କମ୍ ଖର୍ଚ୍ଚରେ ୟୁକ୍ରେନ ପଠାଇ ପାରନ୍ତି, ରୁଷ ପଠାଇ ପାରନ୍ତି କିମ୍ବା ଅନ୍ୟ କୌଣସି ଦେଶକୁ ପଠାଇ ପାରନ୍ତି। କିନ୍ତୁ ଆପଣଙ୍କର ପୁଅ ଝିଅ ଭାରତକୁ ଆସିକରି ଡାକ୍ତର ହେଇପାରିବେ କି ବୋଲି ଏ ପ୍ରଶ୍ନର ଉତ୍ତର ମଧ୍ୟ ସମସ୍ତ ଅଭିଭାବକ ଜାଣିବାର ଆବଶ୍ୟକତା ରହିଛି। ଭାରତରେ ଆସିଲେ ସେମାନଙ୍କୁ ଗୋଟେ ପରୀକ୍ଷା ଦେବା ପାଇଁ ପଡ଼େ। ସେଇ ପରୀକ୍ଷାରେ ଯଦି ସେମାନେ ପାସ୍ କରିବେ, ତାହେଲେ ଯାଇ ସେମାନେ ଡାକ୍ତର ହୋଇପାରିବେ, ଏ ପ୍ରକାରର କଥା ଅଛି। କିନ୍ତୁ ସେ ଯେଉଁ ପରୀକ୍ଷା ହେଉଛି, ସେ ପରୀକ୍ଷାରେ କେତେ ଲୋକ କୃତକାର୍ଯ୍ୟ ହେଉଛନ୍ତି ଆଉ କେତେ ଜଣ ଡାକ୍ତର ହେଉଛନ୍ତି, ସେ ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବିଦେଶରେ ପାଠ ପଢ଼ା ଚାଲିଛି, କିନ୍ତୁ ଭାରତରେ ସେଗୁଡ଼ିକ ଫେଲ୍। ତଥ୍ୟ ଉପରେ ନଜର ପକାଇବା। ସେ ତଥ୍ୟ ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖେଇବି। 2010 ମସିହାରୁ ଆଜି ପର୍ଯ୍ୟନ୍ତ କେତେ ଛାତ୍ର ବାହାରୁ ଆସିଛନ୍ତି ଆଉ କେତେ ଛାତ୍ର ସିଧାସଳଖ ଭାବରେ କୃତକାର୍ଯ୍ୟ ହୋଇଛନ୍ତି ସେଇ ପରୀକ୍ଷାରେ, ସେଇ ପରୀକ୍ଷାର ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି। 2010 ମସିହାରେ ବିଦେଶରୁ ଆସିଥିବା 10,207 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏମବିବିଏସ୍ ପାଠ ପଢ଼ି ଭାରତକୁ ଆସି ସାରିବା ପରେ ମାତ୍ର ସଫଳ ହୋଇଥିଲେ 2653 ଜଣ ଛାତ୍ରଛାତ୍ରୀ। ପାସ୍ ହାର ମାତ୍ର 26%। ଏହାର ଅର୍ଥ ହେଉଛି 74% ଛାତ୍ରଛାତ୍ରୀ ଏମବିବିଏସ୍ ଡିଗ୍ରୀ ନେଇକି ଆସିଥିଲେ, କିନ୍ତୁ ଡାକ୍ତର ହେଇପାରିଲେ ନାହିଁ, ଘରେ ବସିଲେ, ସେମାନେ ରୋଗୀ ଦେଖିପାରିଲେ ନାହିଁ। 2010ର ତଥ୍ୟ, 74% ଛାତ୍ରଛାତ୍ରୀ ସେମାନେ ଦେଖିପାରିଲେ ନାହିଁ, ଡାକ୍ତର ହେଇପାରିଲେ ନାହିଁ, କିନ୍ତୁ ପାଠ ପଢ଼ିକିରି ଆସିଲେ, ଡିଗ୍ରୀ ପାଇଥିଲେ ଏମବିବିଏସ୍। 2011ର କଥା କହିବି। 2011ରେ 13,271 ଯେଉଁମାନେ ବିଦେଶରେ ରହିଛନ୍ତି ଛାତ୍ରଛାତ୍ରୀ ପରୀକ୍ଷା ଦେଲେ, ଏମବିବିଏସ୍ ଡିଗ୍ରୀ ପାଇସାରିବା ପରେ ପରୀକ୍ଷା ଦେଲେ, ସଫଳ ହେଲେ ଛାତ୍ରଛାତ୍ରୀ 3575, ମାତ୍ର 3575। ଅର୍ଥାତ୍ ପାସ୍ ହାର 26.9%, ଟିକିଏ ବଢ଼ିଲା, କିନ୍ତୁ ଏମବିବିଏସ୍ ପଢ଼ିକି ବି ସେମାନେ ଡାକ୍ତର ହେଇପାରିଲେ ନାହିଁ। 2012ର ତଥ୍ୟ, ପରୀକ୍ଷାର୍ଥୀ 14,477, ମାତ୍ର 3557 ଜଣ ଛାତ୍ରଛାତ୍ରୀ ପାସ୍ କଲେ, କମିଗଲା। 2013ରେ କମିଗଲା, 24.6% ଛାତ୍ରଛାତ୍ରୀ ପାସ୍ କଲେ, ଆଉ କେହି ଡାକ୍ତର ହେଇପାରିଲେ ନାହିଁ ବା ଭାରତରେ ସେମାନେ ପେସେଣ୍ଟ ଦେଖିପାରିବେ ନାହିଁ। ଅନ୍ୟପଟେ 2013ର ତଥ୍ୟ, ଗୋଟିଏ ପରେ ଗୋଟିଏ ବର୍ଷ ପରୀକ୍ଷା ହେବା ପରେ ମନରେ ଉତ୍କଣ୍ଠା ହେଲା ଯେ ପିଲାମାନେ ଅଧିକ ପାସ୍ କରୁଛନ୍ତି କି ନାହିଁ। 2013ରେ 12,577 ଛାତ୍ରଛାତ୍ରୀ ପରୀକ୍ଷା ଦେଲେ, ସେ ସଂଖ୍ୟା ପୁଣି କମିଗଲା। 2867 ଜଣ ମାତ୍ର ଏହି ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ପ୍ରତିଶତ ହେଇଗଲା 22.8%। ଏହାର ଅର୍ଥ ହେଉଛି 77% ଛାତ୍ରଛାତ୍ରୀ ପାସ୍ କରିପାରିଲେ ନାହିଁ। 2014କୁ ସଂଖ୍ୟା ଆସିଲା, 12,490 ଛାତ୍ରଛାତ୍ରୀ ପରୀକ୍ଷା ଦେଲେ, ସଫଳ ଛାତ୍ରଛାତ୍ରୀ 1636 ହେଲେ, ମାତ୍ର 13%କୁ ପଳେଇ ଆସିଲା, 13% ଏଇ ଡାକ୍ତର ହେଇପାରିବେ କୁହାଗଲା। 2015 ତଥ୍ୟ ଦେଖନ୍ତୁ, 12,374 ପରୀକ୍ଷାର୍ଥୀ ଯେଉଁମାନେ ବିଦେଶରୁ ପାଠ ପଢ଼ି ଆସିଥିଲେ, ସେମାନେ ପାଠ ପଢ଼ିଲେ ଏବଂ ପରୀକ୍ଷା ଦେଲେ ଆସିକରି, କିନ୍ତୁ ମାତ୍ର 1334 ଜଣ ପାସ୍ କଲେ, 10%କୁ ଖସିଗଲା। ଏହାର ଅର୍ଥ ସଂଖ୍ୟା ବଢୁଛନ୍ତି, ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢୁଛନ୍ତି, କିନ୍ତୁ ପାସ୍ ହାର ସିଧାସଳଖ ଭାବରେ କମିଯାଉଛି। ପୁରା 2021 ପର୍ଯ୍ୟନ୍ତ ମୁଁ ତଥ୍ୟ ଦେଖାଇ ଦେବା ପାଇଁ ଚାହିଁବି, ଆଉ ଆଗତ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। 2016ରେ ଦେଖନ୍ତୁ, 12,570 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ ଯେଉଁମାନେ ଏମବିବିଏସ୍ ଡିଗ୍ରୀ ରଖିଛନ୍ତି। ଏ ସଂଖ୍ୟା ଆପଣଙ୍କୁ ଡରେଇବ ଯେ କେବଳ 999 ଛାତ୍ରଛାତ୍ରୀ ପାସ୍ କଲେ, 7.9% ଛାତ୍ରଛାତ୍ରୀ ପାସ୍ କଲେ। କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଲେ ବିଦେଶରେ ଯାଇକରି, କିନ୍ତୁ ଭାରତରେ ସେମାନେ ଡାକ୍ତର ହେଇପାରିବେନି। 2017ରେ 15,647 ପରୀକ୍ଷାର୍ଥୀ ଥିଲେ, 1698 ଛାତ୍ରଛାତ୍ରୀ ସଫଳ ହେଲେ, ମାତ୍ର 10.9% ଛାତ୍ରଛାତ୍ରୀ ଡାକ୍ତର ହେବା ପାଇଁ ଲାଇସେନ୍ସ ପାଇଲେ। 2018ରେ ଦେଖନ୍ତୁ, ସଂଖ୍ୟା ବଢ଼ି ବଢ଼ି ଚାଲିଛି, କେତେ ପିଲା ଯାଉଛନ୍ତି, କିନ୍ତୁ ସେପଟେ ପାସ୍ ହାର କମି କମି ଚାଲିଛି। 2018ରେ 21,683 ଛାତ୍ରଛାତ୍ରୀ ପରୀକ୍ଷା ଦେଲେ, 3686 ଛାତ୍ରଛାତ୍ରୀ ପାସ୍ କଲେ, 17% ପାସ୍ ହାର ରହିଲା। 2019ରେ 29,000, ଆହୁରି ସଂଖ୍ୟା ବଢ଼ିଗଲେ। ଦେଖନ୍ତୁ, 2017 ତୁଳନାରେ, 2018 ତୁଳନାରେ 2019ରେ ବଢ଼ିଗଲା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯେଉଁମାନେ ଏମବିବିଏସ୍ କରିକି ଆସିଲେ।
6809 ଜଣ ପାସ୍ କଲେ, 23.5% ରହିଲା। 2020ରେ 36,911 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଲେ। ସଫଳ ଛାତ୍ରଛାତ୍ରୀଙ୍କ ସଂଖ୍ୟା 5175, 14% ପାସ୍ ହେଲେ ବା ଡାକ୍ତରୀ ଲାଇସେନ୍ସ ପାଇଲେ। 2021ରେ 41,739 ପିଲା ଦେଲେ। କେତେ ସଂଖ୍ୟା ବଢ଼ିଗଲା ଆପଣ ଦେଖନ୍ତୁ। ବହୁତ ପିଲା ବାହାରକୁ ଗଲେ, କିନ୍ତୁ ମାତ୍ର 9948 ଜଣ ପାସ୍ କଲେ, 23.8% ରହିଲା ପାସ୍ର। ଏହାର କାରଣ କ'ଣ, କ'ଣ ପାଇଁ ଛାତ୍ରଛାତ୍ରୀ ପାସ୍ କରିପାରୁନାହାନ୍ତି, ତା ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଡକ୍ଟର ଅଶୋକ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଚିକିତ୍ସକ ଏବଂ ସୋଆ ବିଶ୍ୱବିଦ୍ୟାଳୟର କୁଳପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, କାରଣ ଭାରତରେ ଏତେ ସିଟ୍ ନାହିଁ। ଏଠି କାହିଁ ପାସ୍ କରିପାରୁନାହାନ୍ତି ସାର୍, କାରଣ କ'ଣ?
ଦେଖନ୍ତୁ, ଆମ ଦେଶରେ ମେଡିକାଲ ଏଜୁକେସନ ଷ୍ଟାଣ୍ଡାର୍ଡ ବହୁତ ବେଶୀ ବଢିଆ, ଭେରି ଗୁଡ କ୍ୱାଲିଟି ଏଜୁକେସନ। ଆପଣ ଯୋଉ ସବୁ କଣ୍ଟ୍ରି ଗଲେ, ତାଜିକିସ୍ତାନ, ଉଜବେକିସ୍ତାନ, ୟୁକ୍ରେନ, ଅନ୍ୟ କଣ୍ଟ୍ରି, ସେ ଦେଶରେ ଇଂଲିଶ ତାଙ୍କର ପ୍ରଧାନ ଲାଙ୍ଗୁଏଜ ନୁହେଁ। ଆଉ ଆମ ପାଠ ଗୁଡାକ ଇଂଲିଶରେ ପଢା ହଉଛି, ତାଙ୍କର ଲୋକାଲ ଲାଙ୍ଗୁଏଜରେ ପଢା ହୁଏ। ତେଣୁ ସେଠି ପିଲା କଣ ଶିଖିଲେ, କଣ ନ ଶିଖିଲେ, ତାଙ୍କ ଲାଙ୍ଗୁଏଜରେ କେତେ ଜଣ ପିଲାଙ୍କୁ ଇଂଲିଶରେ ପଢା ହଉଛି, ଜାଣିବା କଷ୍ଟ। କିନ୍ତୁ ଏଇଟା ସତ, ମୁଁ ମଧ୍ୟ 2010, 11, 12ରେ ପୋଷ୍ଟ ଗ୍ରାଜୁଏଟ କମିଟିର ଚେୟାରମ୍ୟାନ ଥିଲି ଏମସିଆଇର। ମୁଁ ଜାଣିଛି, ଯୋଉମାନେ ବାହାରୁ କରିକି ଆସନ୍ତି ତାଙ୍କର ଷ୍ଟାଣ୍ଡାର୍ଡ ବହୁତ ଖରାପ। କାରଣ ସେଠି ଆଡିକୁଏଟ ଟିଚର ନଥାନ୍ତି। ଟିଚର ମାନେ ଇଂଲିଶରେ କେତେ ମାତ୍ରାରେ ପଢାନ୍ତି କଣ ଜାଣିବା କଷ୍ଟ। କିନ୍ତୁ ପିଲାଙ୍କର ଯୋଉ ଏମବିବିଏସ୍ କରିବାର ପ୍ରବଳ ଇଚ୍ଛା ତାଙ୍କୁ ଭାରତ ବାହାରକୁ ନେଇଯାଏ। ତାର ପ୍ରଥମ କାରଣ ହେଲା, ଆମ ଦେଶରେ ପର୍ଯ୍ୟାପ୍ତ ମାତ୍ରାରେ ଏମବିବିଏସ୍ ସିଟ୍ ନାହିଁ। ଯଦି ଆପଣ 2010 ମସିହାରୁ ଷ୍ଟାର୍ଟ କରିବେ, ସେତେବେଳେ ଆମର ସିଟ୍ ସଂଖ୍ୟା ଥିଲା 36,000।
ଆଜ୍ଞା, ଅଶୋକ ବାବୁ, ଅଶୋକ ବାବୁ, ଆମ ପାଖରେ ସମୟ କମ ରହିଛି। ମୁଁ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ସିଟ୍ ସଂଖ୍ୟା ବହୁତ କମ, ଯେଉଁମାନେ ବାହାରେ ପଢ଼ିବା ପାଇଁ ଯାଉଛନ୍ତି, ଏଇ ପରୀକ୍ଷା ପାଇଁ ସେମାନେ ଟିକେ ଭଲରେ ପ୍ରସ୍ତୁତ ହେବା ଦରକାର ବୋଲି ଆପଣ ଭାବନ୍ତି, ନା ସେମାନେ ଭାରତରେ ଚେଷ୍ଟା କରିବା ଦରକାର କେମିତି ଆଗକୁ ମେଡିକାଲ ପାଇବେ, ନା ସେମାନେ ବିଦେଶକୁ ଯିବା ବନ୍ଦ କରିଦେବା ଦରକାର?
ଦେଖନ୍ତୁ, ସେମାନେ ବହୁତ ଗୁଡେ ପିଲା ମୁଁ ଦେଖିଛି, ଦୁଇଥର ତିନିଥର ଆପିୟର କଲା ପରେ ଇଣ୍ଡିଆରେ ପାଆନ୍ତି। ସେମାନେ ବର୍ଷ 2 ବର୍ଷ ବସି, ଘରେ ବସି ପାଠ ପଢି, କୋଚିଂ ନେଇକି ପାଆନ୍ତି। ତା ଦ୍ୱାରା ମଧ୍ୟ ତାଙ୍କର ବର୍ଷ 2 ବର୍ଷ ଲସ୍ ହେଇପାରେ। କିନ୍ତୁ ଇଣ୍ଡିଆରେ ପାଠ ପଢିଲେ ତାଙ୍କୁ ଚାକିରି ମିଳିବାର ଯୋଉ ପ୍ରସ୍ପେକ୍ଟ ବହୁତ। କାରଣ ଆପଣ ଯୋଉ କହିଲେ, 2010ରୁ 21 ଭିତରେ ପ୍ରାୟ 10%ରୁ 26% ପାସ୍ କରିଛନ୍ତି, ଯୋଉଟା କି ଆମ ମାନଙ୍କ ପାଇଁ ଗୋଟେ ବହୁତ ଡିମୋରାଲାଇଜିଂ ହଉଛି। କାରଣ ଆମ ପିଲାମାନେ ପାଠ ପଢିବାକୁ ଯାଉଛନ୍ତି, ପଇସା ଖାଉଛନ୍ତି, କିନ୍ତୁ ପାସ୍ କରିପାରୁନାହାନ୍ତି, ଡାକ୍ତର ହେଇପାରୁନାହାନ୍ତି। ତେଣୁ ଆମ ଲୋକ ବୁଝିବା ଦରକାର ଯେ ଆମର ଏଇ ଇଣ୍ଡିଆରେ ରହିକିରି ବର୍ଷେ 2 ବର୍ଷ ଟ୍ରାଏ କରିକି କୋଚିଂ ନେଇ ପଢିବା ବେଟର ବାହାର ଯିବା ଅପେକ୍ଷା।
ଆଜ୍ଞା, ବାହାରକୁ ଯିବା ଅପେକ୍ଷା ଏଇଠି କୋଚିଂ କରିକି ପଢିବା ଭଲ ବୋଲି ଆପଣ କହୁଛନ୍ତି। ଧନ୍ୟବାଦ ସାର୍। ଏଇ ନୀତିକୁ ପିଲାମାନେ କରିବା ଦରକାର। ଯଦି ବାହାରୁ ପଢିକିରି ଆସୁଛନ୍ତି, ଭଲରେ ପ୍ରିପେୟାର କରି ପରୀକ୍ଷା ଦେବା ଦରକାର, ନହେଲେ ଏ ଅସଫଳତା ଅନେକଙ୍କୁ ଦୁଃଖ ଦେଇପାରେ।